ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ବାଡ୍ରାଙ୍କୁ ହେଫାଜତରେ ନେବା ପାଇଁ ହାଇକୋର୍ଟ ଗଲା ଇଡି। ଅର୍ଥ ହେରଫେର ମାମଲାର ଯାଞ୍ଚ ପାଇଁ ରବର୍ଟ ବାଡ୍ରାଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ହାଇକୋର୍ଟରେ ଯୁକ୍ତି ରଖିଛି। ଇଡି ଓକିଲ କହିଛନ୍ତି, ଅର୍ଥ ହେରଫେର ମାମଲାର ତଦନ୍ତରେ ବାଡ୍ରା ସହଯୋଗ କରୁନାହାନ୍ତି। ତେବେ ତଦନ୍ତରେ ଅସହଯୋଗ ଅଭିଯୋଗକୁ ଖଣ୍ଡନ କରିଥିଲେ ବାଡ୍ରାଙ୍କର ଓକିଲ। ସେ କହିଥିଲେ, ଯେତେବେଳେ ସମନ ଦିଆଯାଉଛି ବାଡ୍ରା ହାଜର ହେଉଛନ୍ତି। ତେବେ ତାଙ୍କ ନାମରେ ଥିବା ଅଭିଯୋଗକୁ ଅସ୍ୱୀକାର କରିବା ଅର୍ଥ ତଦନ୍ତରେ ଅସହଯୋଗ ନୁହେଁ ବୋଲି କହିଥିଲେ ବାଡ୍ରାଙ୍କ ଓକିଲ। ଦିଲ୍ଲୀ ହାଇକୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 5 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀ ଟ୍ରାଏଲ କୋର୍ଟ ପକ୍ଷରୁ ବାଡ୍ରାଙ୍କୁ ମିଳିଥିବା ଜାମିନ ବିରୋଧରେ ହାଇକୋର୍ଟ ଯାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।